ତ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର କ୍ଲାସ୍ 10th ଜୀବବିଜ୍ଞାନ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାଦ୍ୱାରା କି ଆପଣ ପରୀକ୍ଷାରେ ଭଲ କରିପାରିବେ। ସୋ ଦେଖନ୍ତୁ, ପ୍ରଥମ ପାଞ୍ଚଟିର ଅପଲୋଡ଼ ହେଇଛି ଗୋଟେ ଭିଡ଼ିଓ, ସେଇଟା ତ ଆପଣ ଦେଖିଥିବେ। ଆଜି ଆମେ ତା ପରବର୍ତ୍ତୀ ସବୁ ଅଧ୍ୟାୟର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଏଗୁଡ଼ିକ କେବଳ ଆପଣଙ୍କର 2 ମାର୍କ ଆଉ 3 ମାର୍କରେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ସବୁ ସର୍ଟ କୋଶ୍ଚିନ୍ ରହିବ, ସେଗୁଡ଼ିକ ଆଲୋଚନା କରିବା। ହେଲା, ବୁଝିପାରୁଛନ୍ତି କି ନାହିଁ? ତାହେଲେ ଦେଖ, ପ୍ରଥମ ଯେଉଁ ସରି ଷଷ୍ଠ ଅଧ୍ୟାୟ ଦେଖ, ତୁମ ଜନନ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଟିସୁ ପୋଷଣ ପଦ୍ଧତି ଦେଖିଦେବେ। ସମବିଭାଜନ ଆଉ ଅର୍ଦ୍ଧବିଭାଜନ ଭିତରେ ଡିଫରେନ୍ସ କ'ଣ, ଡିଫରେନ୍ସ ୱାଇଜ୍ ପଢ଼ିଲେ ନିଶ୍ଚିତ ଆପଣ ତାର ସବୁ ଯେଉଁ ଡେଫିନେସନ୍ ଗୁଡ଼ିକ ରହିଛି ମନେ ରଖିବେ, ହେଲା। ଆଉ ଶୁକ୍ରାଣୁର ଗଠନ କ'ଣ, ଯୁଗ୍ମଜ ଆଉ ଯୁଗ୍ମ ଭିତରେ ପାର୍ଥକ୍ୟ କ'ଣ ଦେଖିବେ। ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି ଭିତରେ ଡିଫରେନ୍ସ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଗୋଟେ, ହେଲା, ଦେଖିବ ନିଶ୍ଚିତ। କଲମୀକରଣ କ'ଣ, HIV AIDS ବି ତୁମର ଆସିପାରେ ସର୍ଟ ନୋଟ୍ରେ, ହେଲା। ତ ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରୁଛ କି ନାହିଁ? ନେକ୍ସଟ ଆମେ ଦେଖିବା ତୁମର ସପ୍ତମ ଅଧ୍ୟାୟ। ଦେଖ, ବଂଶାନୁକ୍ରମ ଆଉ ବିବର୍ତ୍ତନର କ'ଣ ଆସିପାରେ। ଅବଶେଷାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ତୁମର। ଆଉ ଜିନ୍ ଦେଖିଦେବ। ଆଉ କ'ଣ ଦେଖିବ ଦେଖ, ଏକକୀ ଗୁଣ ନୀତି ଆଉ ପ୍ରଭାବୀ ଗୁଣ ନୀତି ଭିତରେ ଡିଫରେନ୍ସଟା ଦେଖିବ। ସମଜାତ ଅଙ୍ଗଟା ଦେଖିବ, ଅନୁରୂପୀ ଅଙ୍ଗ ବି ଦେଖିବ, ହେଲା। ଆଧୁନିକ ସଂଶ୍ଳେଷଣ ତତ୍ତ୍ୱ ତୁମର କ'ଣ, ଆଧୁନିକ ସଂଶ୍ଳେଷଣ ତତ୍ତ୍ୱ କ'ଣ ଦେଖିବ। ଡାରୱିନଙ୍କ ପ୍ରାକୃତିକ ଚୟନ ତତ୍ତ୍ୱ ଏଇଟା ବି ଦେଖିବ। ସେପରି ଲିଙ୍ଗ ନିର୍ଦ୍ଧାରଣ ଏଇଟା ବି ଦେଖିବ ତୁମେ। ଆଉ କ'ଣ ଦେଖିବ? ମେଣ୍ଡେଲଙ୍କ ସ୍ୱାଧୀନ ଅପବିହନ ନିୟମଟା ଦେଖିଦେବ। ବୁଝିପାରୁଛ କି ନାହିଁ? ନେକ୍ସଟ ଆମେ ଦେଖିବା ତୁମର, ନେକ୍ସଟ ତୁମର ରହିଛି ଅଷ୍ଟମ ଅଧ୍ୟାୟ, ଶକ୍ତିର ଉତ୍ସ। ତ ଶକ୍ତିର ଉତ୍ସରେ ସୂର୍ଯ୍ୟଙ୍କୁ କାହିଁକି ସକଳ ଶକ୍ତିର ଆଧାର କୁହାଯାଏ, ଏଇଟା ଦେଖିବ। ନବୀକରଣ ଯୋଗ୍ୟ ଶକ୍ତି ଆଉ ନବୀକରଣ ଅଯୋଗ୍ୟ ଶକ୍ତି ଭିତରେ କ'ଣ ଡିଫରେନ୍ସ ରହିବ, ସେଇଟା ଦେଖିବ। ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି ଭିତରେ କ'ଣ ଡିଫରେନ୍ସ ହେଇପାରୁଛି, ସେଇଟା ଦେଖିବ। ସେହିପରି ସୌର ପ୍ରଭାବ, ଆଲବେଡୋ କ'ଣ, ଏଇଟା ବି ଦେଖିଦେବ। ଆଉ କ'ଣ ଦେଖିବ ଦେଖ, ଜୈବ ଗ୍ୟାସ୍ କ'ଣ, ଜୀବାଶ୍ମ ଇନ୍ଧନ କ'ଣ, ଏ ଦୁଇଟା ନିଶ୍ଚିତ ଭାବରେ ତୁମ ସର୍ଟ ନୋଟ୍ରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖ, ଆଉ ଦେଖିବ କ'ଣ ନା ତୁମର ପେଟ୍ରୋଲିୟମ କିପରି ସଂରକ୍ଷଣ କ'ଣ କରାଯାଇପାରିବ, ସେଇଟା ଦେଖିବ। ସୌର ସେଲ୍ର ଗଠନ ଦେଖିବ ଆଉ ପ୍ରାକୃତିକ ଗ୍ୟାସଟା ଦେଖିବ, ହେଲା। ତ ଏତିକି ଥିଲା ତୁମର ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖ, ତୁମର ନବମ ଅଧ୍ୟାୟ ରହୁଛି ଆମ ପରିବେଶ। ସେଥିରେ କ'ଣ ଦେଖିବ ନା ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି ଆଉ ଇକୋଲୋଜିକାଲ ପିରାମିଡ଼, ଏ ତିନିଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିବ, ପୁରା ଭଲସେ ଦେଖିବ। ପରିସଂସ୍ଥା କ'ଣ, ଜୈବ ପରିବର୍ତ୍ତନ କ'ଣ, ଏଇ ଦୁଇଟା ବି ତୁମର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ତୁମର ବିଶ୍ୱତାପନ କ'ଣ, ସବୁଜ କୋଠରୀ ପ୍ରଭାବ କ'ଣ, ପରିବେଶ ସନ୍ତୁଳନ କ'ଣ, ଏଗୁଡ଼ିକ ବି ଦେଖିବ। ଅମ୍ଳ ବର୍ଷା ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଅମ୍ଳ ବର୍ଷା, ହେଲା। ସେପରି ସ୍ୱଭୋଜୀ, ଭକ୍ଷକ, ଅପଘଟକର କାର୍ଯ୍ୟ, ସ୍ୱଭୋଜୀ କ'ଣ, ଭକ୍ଷକ କ'ଣ, ଏଗୁଡ଼ିକ ବି ଦେଖିଦେବ, ହେଲା। ଆଉ ଓଜନ ଛିଦ୍ର ତୁମର କ'ଣ, ଏଇଟା ବି ଦେଖିବ, ହେଲା, ଓଜନ ଛିଦ୍ର। ନେକ୍ସଟ ଦେଖିବା, ନେକ୍ସଟ ତୁମର ରହିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ସଂରକ୍ଷଣ ତୁମେ କ'ଣ ଦେଖିବ ଦେଖ, ତୁମର ରେଡ୍ ଡାଟା ବୁକ୍ କ'ଣ ଦେଖିବ, ରେଡ୍ ଡାଟା ବୁକ୍, 3R ନୀତି କ'ଣ, ପୁନର୍ବ୍ୟବହାର ନୀତି ଦେଖିବ, ଚିପକୋ ଆନ୍ଦୋଳନ କ'ଣ, ଭୂତଳ ଜଳସ୍ତର କିପରି ସଂରକ୍ଷଣ ହେବ, ବୃଷ୍ଟି ଜଳ ସଂରକ୍ଷଣଟା ଦେଖିବ, ଜଳର ପୁନଶ୍ଚକ୍ରଣ କିପରି କରାଯାଇପାରିବ ଦେଖିବ। ଆଉ ଏଇଟା ତୁମର ରହିବ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିରୁ ତୁମର ସର୍ଟ ନୋଟ୍ ବି ଆସିଛି, ତୁମର MCQ ବି ଆସିଛି, ତୁମର ଅସୁରକ୍ଷିତ ଜାତି ଏମିତି ଡିଫରେନ୍ସ ବି ଆସିଯାଉଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର, ହେଲା, ଦେଖିବ ନିଶ୍ଚିତ, ଉଦାହରଣ ସହିତ ମନେ ରଖିଦେବ ପୁରା। ଜଳଛାୟା ପରିଚାଳନା କ'ଣ, ଆପ୍ପିକୋ ଆନ୍ଦୋଳନ କ'ଣ, ଏ ଦୁଇଟା ବି ଦେଖିବ, ହେଲା। ଆଉ ତୁମର କୋଇଲା ପେଟ୍ରୋଲିୟମର କିପରି ସଂରକ୍ଷଣ କରାଯାଇପାରିବ, ଏଇଟା ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ବୁଝିପାରିଲ କି ନାହିଁ? ନେକ୍ସଟ ତୁମର ଦେଖ, ନେକ୍ସଟ ଚାପ୍ଟର ଦେଖ, ବିଶ୍ୱ ମହାମାରୀ କୋଭିଡ଼-19 ଯେଉଁ ଶେଷ ଅଧ୍ୟାୟ ତୁମର। ତ ଏଥିରେ କ'ଣ ଦେଖିବ? ଓଡ଼ିଶାରେ କୋଭିଡ଼-19ର ପରିଚାଳନା କିପରି, ସର୍ଟ ନୋଟ୍ ଆସିଯାଇପାରେ, ବୁଝିପାରୁଛ କି ନାହିଁ? ଦେଖ, ନେକ୍ସଟ ଦେଖ, ତୁମର RT-PCR ପ୍ରଣାଳୀ କ'ଣ, ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀର ଡେଫିନେସନ୍ ଦେଖିଦେବ। ସେହିପରି କରୋନାର ଅର୍ଥ କ'ଣ, ସେଇଟା ବି ଦେଖିଦେବ। ଟୀକା ପ୍ରସ୍ତୁତିରେ କ'ଣ ସବୁ ସୋପାନ ରହିଛି, ଏଇଟା ବି ଦେଖିବ। କୋଭିଡ଼-19ର ଚିକିତ୍ସା ଲକ୍ଷଣ, ଏଇଟା ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ।
ସୋ ଏହା ଥିଲା ତୁମର ପାଖା ଦେଖ, 10ଟି ବିଷୟରେ ଆମେ ଆଲୋଚନା କଲେ। 10ଟା ବିଷୟର ତୁମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ବୁଝିପାରିଲ କି ନାହିଁ? 10ଟା ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଲୋଚନା କଲେ। ଏଗୁଡ଼ା ସବୁ 2-3 ମାର୍କ ପାଇଁ ହେଲା। ତୁମର ଦେଖ, ଲଙ୍ଗ କୋଶ୍ଚିନ୍ ବି ତୁମର ସେଇ 2-3 ମାର୍କ ମିଶେଇକି ହିଁ କେତେଟା ବେଳେବେଳେ ପଚାରି ଦେଉଛି। ତ ଏଗୁଡ଼ିକ ଦେଖିଥିଲେ ତୁମେ ଲଙ୍ଗ କୋଶ୍ଚିନ୍ ବି କିଛି ପଏଣ୍ଟ ଲେଖିପାରିବ, ହେଲା। ତ ବିଷୟ ତ ତୁମେ ସବୁ ପଢ଼ିଥିବ, ନୋଟ୍ରୁ ନିଜ ପଢ଼ି ସାରିଥିବ। ବର୍ତ୍ତମାନ ଏଇ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ଦେଇକି ନୋଟ୍ରେ ପଢ଼ିବ, ହେଲା। ଆଉ ପ୍ରାକ୍ଟିସ୍ ଟିକେ ଟିକେ କରିଦିଅ ଖାତାରେ ଲେଖିକି, ଯେଉଁଗୁଡ଼ା ମନେ ନାହିଁ ଆଉ ଥରେ ପ୍ରାକ୍ଟିସ୍ କର। ନିଶ୍ଚିତ ତୁମର ସାଇନ୍ସ ପରୀକ୍ଷାରେ ସମସ୍ତେ ଭଲ କରିବ, ହେଲା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। So thank you for watching the video.